ରାଜଧାନୀରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଅଗଷ୍ଟ ପ୍ରଥମରୁ ଲଗାତାର ଡବଲ ସେଞ୍ଚୁରୀ କରୁଥିବା ପଜିଟିଭ ରେକର୍ଡ ଗଲା 2 ଦିନରେ ହଠାତ୍ ଆହୁରି ବଢ଼ିଯାଇଛି। ଭୁବନେଶ୍ୱରରେ ଗଲା 19 ତାରିଖରେ 370 ଏବଂ 20ରେ 319 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଲକଡାଉନ ଉଠିବା ପରେ ରାଜ୍ୟ ତଥା ରାଜ୍ୟ ବାହାରରୁ ଭୁବନେଶ୍ୱରକୁ ଯେଉଁ ଲୋକଙ୍କ ଯିବା ଆସିବା ରହୁଛି, ସେଥିପାଇଁ ଏଭଳି ଏକ ପରିସ୍ଥିତି ଆସୁଛି, ଯେଉଁଥିପାଇଁ ଆକଳନ କରାଯାଉଛି, ଯେଉଁଥିପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା କୁହାଯାଉଛି। ସେହିଭଳି ପୂର୍ବ ଅପେକ୍ଷା ଏବେ ଅଧିକ ଟେଷ୍ଟିଂ କରାଯାଉଥିବାରୁ ଅଧିକରୁ ଅଧିକ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇପାରୁଛି ବୋଲି ବିଏମ୍ସି କମିଶନର କହିଛନ୍ତି। ତେବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ରାଜଧାନୀବାସୀ ସରକାରଙ୍କ ନିୟମ ମାନିବା ସହିତ ଅଧିକ ସତର୍କ ଓ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି।
ୱାନ୍ ରିଜନ୍ is that କି ଆମର ଯୋଉ 1000 ଟେଷ୍ଟିଂ, 1500 ଟେଷ୍ଟିଂ ପାଖାପାଖି ହେଉଥିଲା, ତାହାକୁ ଆମେ ପାଖାପାଖି more than 2500 to 3000 ଭିତରେ ହେଉଛି। ସୋ ଟେଷ୍ଟିଂ ନମ୍ବର ବହୁତ ବଢ଼ିଛି। Plus with the opening of all kind of economic activities, all offices, ସେ ନମ୍ବରଟା ଟିକେ ବଢ଼ିଛି। ବଟ୍ then also ଆମର ଯୋଉ ତା ପାଇଁ ରିକ୍ୱାୟାର୍ଡ ରିସୋର୍ସେସ୍ ରହିବା କଥା, ଡିଫରେଣ୍ଟ କାଇଣ୍ଡ ଅଫ୍ ହସ୍ପିଟାଲ୍ସରେ bed, different type of beds, ସବୁ କ୍ଷେତ୍ରରେ ଆମେ ବହୁତ କମ୍ଫର୍ଟେବଲ୍ ଅଛୁ।
ନା, ଭୁବନେଶ୍ୱରରେ ଅଧିକା ଯେଉଁ ବାହାରୁଛି ଆଜ୍ଞା, ଭୁବନେଶ୍ୱର ଲୋକ କନସର୍ନ। ସେମାନଙ୍କୁ ଟିକେ ବି ଯଦି ଦେହ ଥଣ୍ଡା ହେଲା, ପେନ୍ ହେଲା, ସେମାନେ ଇମିଡ଼ିଏଟ୍ ହସ୍ପିଟାଲକୁ ଯାଉଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଫୋନ୍ କରିକି ନିଜ ତରଫରୁ କହୁଛନ୍ତି, ମୁଁ ମୋ ପରିବାରଠୁ ଆଇସୋଲେଟ୍ ହେଇ ରହିବି। ଯେଉଁଟା ଗାଁମାନଙ୍କରେ ଲୁଚେଇ ଦେଇକି ଭୁଲ କରୁଛନ୍ତି। ପୁରା ପରିବାରକୁ ହେଲା ପରେ ଆସିକି ତାଙ୍କୁ ନେବାକୁ ପଡ଼ୁଛି। ଭୁବନେଶ୍ୱରରେ ଆମର ଉଚ୍ଚ ଶିକ୍ଷିତ ଲୋକ ରହୁଛନ୍ତି, ତେଣୁ ସେମାନେ ଯେତେବେଳେ ବି ପେନ୍ ଫିଲ୍ କରୁଛନ୍ତି, ଇମିଡ଼ିଏଟ୍ ଯାଇକି ହସ୍ପିଟାଲରେ ଟେଷ୍ଟ କରୁଛନ୍ତି।